ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ବଦଳିଲା PFRDAର ନିୟମ, PFRDA ନୂଆ ସୁବିଧା। ଆସନ୍ତା ମାସରୁ NPS account ଖୋଲିଲେ ମିଳିବ 10,000 ଟଙ୍କା କମିଶନ। ଏବଂ ନୂଆଦିଲ୍ଲୀ, NPSର ପାଇଁ ଆକାଉଣ୍ଟ ଖୋଲିବା ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ NPS ପାଇଁ ଖାତା ଖୋଲିବାର ସୁବିଧା ପ୍ରଦାନ କରୁଥିବା POPକୁ ସେପ୍ଟେମ୍ବରରୁ କମିଶନ ମିଳିବ। 1 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ POPକୁ ସର୍ବନିମ୍ନ 15 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଏଣିକି କମିଶନ POPକୁ ସେତେବେଳେ ମିଳିବ, ଯେତେବେଳେ ଗ୍ରାହକ ସେମାନେ ସେମାନଙ୍କ ଆକାଉଣ୍ଟର ଟଙ୍କାକୁ ଅଲ୍ ସିଟିଜେନ୍ ମଡେଲ ଅନ୍ତର୍ଗତ ସମ୍ପୃକ୍ତ ସଂସ୍ଥାକୁ ସିଧାସଳଖ ଟଙ୍କା ପଠାଇବାକୁ ବିକଳ୍ପ ବାଛିବେ। ଏହାଦ୍ୱାରା NPS account ଖୋଲିବାର ପଏଣ୍ଟ ଅଫ୍ ପ୍ରେଜେନ୍ସ POP ସୁବିଧାକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯେଉଁମାନେ ଚାର୍ଜ ମାମଲାରେ କ୍ଷତି ସହୁଛନ୍ତି। POPରେ ବ୍ୟାଙ୍କ, NBFC ଓ ଅନ୍ୟାନ୍ୟ ସଂସ୍ଥା ସାମିଲ ରହିଛି। ସେମାନେ NPS ଅଧୀନରେ ପଞ୍ଜୀକରଣ ସହିତ ଗ୍ରାହକମାନଙ୍କୁ ସମ୍ବନ୍ଧୀୟ ସେବା ପ୍ରଦାନ କରନ୍ତି। ପେନ୍ସନ୍ ପାଣ୍ଠି ନିୟାମକ ବିକାଶ ପ୍ରାଧିକରଣ PFRDA କହିଛି ଯେ ଏହି ପଦକ୍ଷେପ ଯୋଗୁଁ POPକୁ ଉତ୍ସାହ ମିଳିବ, କାରଣ ସେମାନେ ଏକ NPS ଖାତା ଖୋଲିବାକୁ ଚେଷ୍ଟା କରୁଛନ୍ତି। PFRDA ଦ୍ୱାରା ଜାରି ସୂଚନା ଅନୁସାରେ NPSର ବିସ୍ତାର ଉଦ୍ୟମକୁ ସମର୍ଥନ କରିବା ପାଇଁ 1 ସେପ୍ଟେମ୍ବର 2022ରୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କମିଶନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପେନ୍ସନ୍ ନିୟାମକ କହିଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ NPSର ଅବଦାନ ପାଇଁ ସମ୍ପୃକ୍ତ ଏଜେନ୍ସିକୁ ଟଙ୍କା ସ୍ଥାନାନ୍ତର eNPS ଭଳି ହେବ। ଏହା ଉପରେ କମିଶନ ସମ୍ପୃକ୍ତ POPକୁ ଦିଆଯିବ। ସିଧାସଳଖ ସ୍ଥାନାନ୍ତର ଉପରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ POPକୁ ଦିଆଯାଉଥିବା ଆୟ ଅବଦାନ ରାଶିର 0.20% ରହିବ। ସରକାରୀ କର୍ମଚାରୀଙ୍କ ମାଲାମାଲ, 5% ବୃଦ୍ଧି ହେଲା ଏହି ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କର ଅପେକ୍ଷାର ଅନ୍ତ ଘଟିଛି। ସରକାରୀ DA ବୃଦ୍ଧି ମୋହର ମାରିଛନ୍ତି। ଏହା ଅଧୀନରେ ସରକାର ମହଙ୍ଗା ଭତ୍ତାରେ 5% ବୃଦ୍ଧି କରିଛନ୍ତି। କହି ରଖୁଛୁ, ତ୍ରିପୁରାର ବିଜେପି ସରକାର ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମାଣିକ ସାହା ମହଙ୍ଗା ଭତ୍ତା 5% ବୃଦ୍ଧି ଘୋଷଣା କରିଛନ୍ତି। ସୂଚନା ଦେଉ କି ଏ ଭିତରେ ଅନେକ ରାଜ୍ୟ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏବେ ତ୍ରିପୁରା ସରକାର ମହଙ୍ଗା ଭତ୍ତା ବୃଦ୍ଧି କରି ରାଜ୍ୟ ସରକାର କର୍ମଚାରୀଙ୍କୁ ଭେଟି ଦେଇଛନ୍ତି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଜୁଲାଇ 1, 2022ରୁ ଲାଗୁ ହୋଇସାରିଛି। ରାଜ୍ୟମନ୍ତ୍ରୀ ସୁଶାନ୍ତ ଚୌଧୁରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 1,04,683 କର୍ମଚାରୀଙ୍କ ବ୍ୟତୀତ 80,855 ପେନ୍ସନଭୋଗୀଙ୍କୁ ଲାଭ ମିଳିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଲା ବଡ଼ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର ଚିଠି ନମ୍ବର ରହିଛି 945, ଡେଟେଡ଼ ରହିଛି 29/8/19। ଗଙ୍ଗାଧର ସାହୁଙ୍କ ପାଖରୁ ରହିଛି ଚିଠି। ଅଲ୍ DOଙ୍କୁ ରହିଛି ଚିଠି। Serving of mid day meal MDM to the students Ganesh Puja, Saraswati Puja ପାଇଁ ରହିଛି ଚିଠି। ତ ଦେଖନ୍ତୁ, ଏ ରହିଛି, "I am directed to inform you that the students of all government and government aided school are celebrating Ganesh Puja and Saraswati Puja in the schools every year. It has come to the notice of the undersigned that the students are not consuming the parboiled rice provided under MDM." ଯେହେତୁ ଗଣେଶ ପୂଜା, ସରସ୍ୱତୀ ପୂଜା ଅଛି, ଉଷୁନା ଚାଉଳର ଖାଦ୍ୟ ଖାଉନାହାନ୍ତି, ତ ସେଥିପାଇଁ ଇଏ ରହିଛି ଚିଠିଟି। ଚିଠିଟି ମଧ୍ୟ ରହିଛି ସରସ୍ୱତୀ ପୂଜା, ଗଣେଶ ପୂଜା ପାଇଁ ସ୍ପେଶାଲ ଟ୍ରାଡିସନ୍ କଷ୍ଟମ୍ ଅନୁସାରେ। "Hence you are requested not to pressurize", କାହାକୁ ପ୍ରେସରାଇଜ୍ କରିବାକୁ ଆବଶ୍ୟକ ନାହିଁ, "the students to take MDM parboiled rice. Instead, you should ask them to observe the puja in the usual manner traditionally followed by them. So on these two occasions MDM will not be available." ତେଣୁ ସେଇ 2 ଦିନରେ ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜାରେ MDM serve ହେବ ନାହିଁ, ଆଭେଲେବଲ୍ ହେବ ନାହିଁ ବୋଲି ଷ୍ଟେଟ୍ ନୋଡ଼ାଲ ଅଫିସରଙ୍କ ଚିଠି ରହିଥିଲା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ଥିଲା 18 ମସିହାର ଚିଠି, ତ ସେଇଟା ରହିଛି 19 ମସିହାର ଚିଠି। ତ ନିଶ୍ଚିତ ଭାବେ ୟା ପରେ ସେ ଚିଠି ଆସିଛି ଯେହେତୁ ସେଇ ଚିଠିଟି କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା। ଦେଖିବା ପରବର୍ତ୍ତୀ ଅପଡେଟ୍। OJEE ପାଇଁ ଆସିଲା ସେକେଣ୍ଡ ଏଡ଼ିସନ୍, 23/8/22ରେ ରହିଛି ଏବଂ ଥାର୍ଡ଼ରୁ ଫୋର୍ଥ 7th September 22 conduct ହେବ ଏବଂ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଏବଂ ଏଇ ୱେବସାଇଟ୍ରେ ସିଡ୍ୟୁଲ୍ ଏକ୍ଜାମିନେସନ୍ ଡିସପ୍ଲେ ହେବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Government of Odisha Sports and Youth Service Department 14,295, ଅଗଷ୍ଟ 24 22ରେ ରହିଛି। ଆର୍ ଭିନିଲ କ୍ରିଷ୍ଣା, କମିଶନର କମ୍ ସେକ୍ରେଟାରୀଙ୍କ ପାଖରୁ ରହିଛି ଚିଠି। ଏମ୍ ଅଶ୍ୱଥୀ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ରହିଛି ଚିଠି। Observation of National Sports Day in school and educational institution regarding National Sports Day observe କରିବା ପାଇଁ ରହିଛି ଚିଠି on August 29 22, on the birth anniversary of the hockey legend Major Dhyan Chand.
It is requested to organize observation of the National Sports Day in educational institution involving students of all age group. It is requested to take up the following activities ଗୁଡ଼ିକ ନେବା ପାଇଁ କୁହାଯାଇଛି। ଅଗଷ୍ଟ 26ରେ କରିବେ competition among the students on the theme of relevant sports in life. The literacy competition include essay, debate, extempore, painting, poster making, etc. August 27ରେ ରହିଛି organizing of early rounds of competition of like kho kho କରିପାରିବେ, ଯୋଗାସନ, କବାଡ଼ି, ହକି ସିନିୟରମାନଙ୍କ ମଧ୍ୟରେ କରିପାରିବେ। ଅଗଷ୍ଟ 28ରେ ରହିଛି conduct of final round of sports competition ଏବଂ ଅଗଷ୍ଟ 29ରେ ରହିଛି observation of National Sports Day, prize distribution। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଏବଂ ଏହା ସ୍କୁଲମାନଙ୍କରେ କରିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବୌଦ୍ଧରେ ପୁଣି ବାହାରିଲେ ନକଲି ଶିକ୍ଷକ। ଗତ ବର୍ଷ 50 ଜଣ ଜାଲ ଓଟିଇଟି ପାସ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକ ଧରାପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ନଅ ଜଣ ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ବଳରେ ଏପର୍ଯ୍ୟନ୍ତ ଚାକିରିରେ ଅଛନ୍ତି। ବାକି 41 ଜଣଙ୍କୁ ବିଦା କରାଯାଇଛି। ଆଉ ପାଞ୍ଚ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଜଣାପଡ଼ିଛି। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ହରଭଙ୍ଗା ବ୍ଲକ ବାହାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ବିନୋଦ ଷଡ଼ଙ୍ଗୀ ବିହାର ଲଳିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟର ବିଏଡ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ବେଳେ ତାହା ନକଲି ବୋଲି ଜଣାପଡ଼ିଛି। ସେହିପରି ହରଭଙ୍ଗା ବ୍ଲକ ହାଟଗାଁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନିଶାଙ୍କ ମଧ୍ୟ ବିଶାଖାପାଟଣା ସ୍ଥିତ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ପାଇଥିବା ବିଏଡ୍ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଛି। ହରଭଙ୍ଗା ବ୍ଲକ ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଚିତ୍ରସେନ ନାୟକ ଓ ବଡ଼ଭୁଲତା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଭାଷ ଚନ୍ଦ୍ର ମହାରଣା ଯୁକ୍ତ ଦୁଇ ଓ ଓଟିଇଟି ପ୍ରମାଣପତ୍ର ନକଲି ଥିବା ଜଣାପଡ଼ିଛି। ବୌଦ୍ଧ ବ୍ଲକ ତାଳବରୀ ଖ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଭାଗିନ ଦୀପଙ୍କ ମାଟ୍ରିକ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଛି। ଗତବର୍ଷ ବୌଦ୍ଧ ଜିଲ୍ଲାରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ ବିଭିନ୍ନ ବୋର୍ଡ଼ ଓ ବିଶ୍ୱବିଦ୍ୟାଳୟକୁ ପଠାଯାଇଥିଲା। ଏସବୁର ଯାଞ୍ଚ ବିବରଣୀ ବୌଦ୍ଧ ଜିଲ୍ଲା ଶିକ୍ଷାଧିକାରୀଙ୍କ ହସ୍ତଗତ ହୋଇଛି। ପାଞ୍ଚ ଜଣଙ୍କ ପ୍ରମାଣପତ୍ର ଜାଲ ଥିବା ଯୋଗୁଁ ଜିଲ୍ଲା ଶିକ୍ଷାଧିକାରୀ ଏମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗୋଷ୍ଠୀ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ update. Government of India, Ministry of Personnel and PG ପେନ୍ସନ୍ରୁ ରହିଛି, ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂରୁ ରହିଛି। 23/8/22ରେ ବ୍ଲକ ନର୍ଥ ବ୍ଲକ ନ୍ୟୁ ଦିଲ୍ଲୀରୁ ରହିଛି ଚିଠି। To the Principal Secretary, Department of General Administration, Government of ଓଡ଼ିଶାଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି proposal for extension in service of Shri Suresh Chandra Mohapatra, IAS, Chief Secretary, Government of ଓଡ଼ିଶାଙ୍କର ଏକ୍ସଟେନସନ୍ ପାଇଁ, ଓଡ଼ିଶା, 1986 batch. I am directed to refer to the Government of Odisha DO ଯେଉଁ ରହିଛି ଏଇ ଲେଟର ନମ୍ବର 10/8/22ରେ on the above mentioned subject to convey the approval of the central government for extension in service of Sri Suresh Chandra Mohapatra, IAS, 1986 batch, Chief Secretary, Government of Odisha, for a period of 6 months from 1/9/22 to 28/2/23, 28/2/23 ପର୍ଯ୍ୟନ୍ତ ରିଲାକ୍ସେସନ୍ କରିବା ପାଇଁ କୁହାଯାଇଛି। ସେଇ ରୁଲ୍ ଅନୁସାରେ ବର୍ତ୍ତମାନ this issue with approval of competency authority, competent authorities ଦ୍ୱାରା ଏଇଟା ଇସ୍ୟୁ କରାଯାଇଛି ଏବଂ ଆପ୍ରୁଭାଲ୍ ଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି, ଏକ୍ସଟେନସନ୍ ହେଇସାରିଛି ପୁଣି ଥରେ 6 ମାସ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। अब से शिक्षक, गुरु, विद्वान और कवियों पर लगेगा जीएसटी। सालाना 20 लाख रुपए से ज़्यादा कमाने वाले अतिथि शिक्षक, लाइफस्टाइल गुरु, अतिथि विद्वान, कवियों का अब इनकम टैक्स के अलावा 18% जीएसटी भी देना होगा। ये ରହିଛି ଗୋଟେ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିପିସି ବାଲେଶ୍ୱରଙ୍କ ତରଫରୁ ରହିଛି ଚିଠି 24/8/22ରେ, ଟୁ ଅଲ୍ ବିଓଙ୍କୁ ରହିଛି ଚିଠି regarding distribution of school uniform. With reference to the letter on the subject cited above, I am to inform you that funds of uniform grant has already been credited to zero balance account JBF. You are requested to issue instruction to the headmaster of all school of your respective block to take steps for distribution of to the students immediately. ଯେମିତିକି କୁହାଯାଇଥିଲା କମ୍ପ୍ଲିଟ୍ କରିବା ପାଇଁ 30/8/22 ସୁଦ୍ଧା ଗଣେଶ ପୂଜା ରେ ନୂଆ ପୋଷାକ ପିନ୍ଧିପାରିବେ ପିଲା 31/8ରେ। ଏବଂ hence the field functionaries of your concerned block should be directed ensure and the same and status report on uniform distribution as per pro forma to should be submitted by 9/22, 2/9/22 ସୁଦ୍ଧା କରିବେ। ସିରିଏଲ୍ ନମ୍ବର, କେତେଟା ସ୍କୁଲରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି ଏବଂ ନମ୍ବର ଅଫ୍ ବେନିଫିସିଆରୀ କେତେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି। ଚିଠି ନମ୍ବର ରହିଛି, ଡେଟ୍ ରହିଛି 24/8, ନମ୍ବର ରହିଛି 10623। ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ରହିଛି, ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା, ବାଲେଶ୍ୱର, ମୟୂରଭଞ୍ଜକୁ ରହିଛି ଚିଠି। Visit of Shri Prashant Kumar Swain, Additional Director Quality ଏବଂ ଶ୍ରୀ ମହେଶ୍ୱର ସାହୁ, ଡେପୁଟି ଡାଇରେକ୍ଟର ଟି ଓସେପା ତରଫରୁ ସେମାନେ ଭିଜିଟ୍ ଆସିବେ 25/8 ଏବଂ 26/8 ପାଇଁ ଡିଟେଲ୍ସ ରହିଛି। ମିଟିଂ କରିବେ ଅଲ୍ ବିଓଙ୍କ ସହିତ ଟେଣ୍ଟାଟିଭ୍ ରହିଛି, ଟାଇମ୍ ରହିଛି 5 PM। ଏବଂ ସେଇ ସିଡ୍ୟୁଲ୍ ପାଇଁ ରହିଛି ମଧ୍ୟ ଦେଖନ୍ତୁ, ଡେପାର୍ଚର ଭୁବନେଶ୍ୱର ରହିଛି 6ଟାରେ, ଆରାଇଭାଲ୍ RN high school Markuna 10ଟା, visit of RN high school Markuna 10ଟାରୁ 11:30, ଡେପାର୍ଚର ରହିଛି RN high school Markuna 11:30। ସୋର SN ହାଇସ୍କୁଲରେ ପହଞ୍ଚିବେ 12ଟାରେ ଏବଂ visit of SN high school ରହିଛି 12ଟାରୁ 1। ଡେପାର୍ଚର ଫ୍ରମ୍ SN high school 1ଟାରେ ବାହାରିବେ ଏବଂ arrival at KC high school Nilgiri 2ଟାରେ ପହଞ୍ଚିବେ। ଭିଜିଟ୍ ଅଫ୍ କେସି ହାଇସ୍କୁଲ ରହିଛି 2ଟାରୁ 3:30। ଆରାଇଭାଲ୍ ଆଟ୍ DO office ରହିଛି ବାଲେଶ୍ୱର 3ଟା 5ଟା PM। Meeting at DO office ରହିଛି 5ଟାରୁ 6:30। Departure from Balasore to Mayurbhanj 6:30 PM। ଏବଂ ଇଏ ରହିଛି 25/8ରେ ଥିଲା ଏବଂ 26/8ରେ ସେମିତି ରହିଛି ସିଡ୍ୟୁଲ୍। ଦେଖିବା ପରବର୍ତ୍ତୀ ଅପଡେଟ୍। DPC office ବାଲେଶ୍ୱରରୁ 24/8/22ରେ ରହିଛି ଚିଠି, Information functioning of computer and connectivity of internet in e library in the transformation high school under 5T initiative। Letter number ମଧ୍ୟ ରହିଛି ଏତିକି ଏବଂ ଡେଟେଡ଼ ରହିଛି 22/8/22 of Additional Director Quality OSEPA। ତ ଏଇ ଇନଫର୍ମେସନ୍ ଗୁଡ଼ିକ ମଗାଯାଇଛି: serial number, name of the block, UDISE code, name of the school, total number of computers in e library କେତୋଟି ରହିଛି, ଇଣ୍ଟରନେଟ୍ କନେକ୍ଟିଭିଟି ଅଛି କି ନାହିଁ, total number of computers functional କେତେଟା ଅଛି ଏବଂ କେତେଟା ଫଙ୍କସନାଲ୍ ଅଛି, ହାର୍ଡ଼ ଡିସ୍କ ଅପଲୋଡ଼େଡ଼ କେତେଟା ହେଇଛି ଏବଂ କେତେଟା ହେଇନାହିଁ ଏବଂ ପରସେଣ୍ଟେଜ୍ ଅଫ୍ ଫଙ୍କସନାଲ୍ କମ୍ପ୍ୟୁଟର କେତେଟା ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଠି ମଧ୍ୟ ସେଇ ବଲାଙ୍ଗୀର ରହିଛି ଚିଠି, ସେଇ ଡିଷ୍ଟ୍ରିବ୍ୟୁସନ୍ ପାଇଁ ରହିଛି, ସ୍କୁଲ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍। ସେଠି ମଧ୍ୟ କୁହାଯାଇଛି 30/8 ଦ୍ୱାରା କମ୍ପ୍ଲିଟ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।